Eating healthy, healthy food is very important, not that junk foods are every ମାନେ important daily day to day life ରେ। So ସେଗୁଡ଼ାକୁ stop କରିବାର ଅଛି। Then stress factor is another cause, stress factor. ଯଦି ଶୋଉନାହାନ୍ତି ଠିକ୍ ସେ and lot of tension is there in education, ଆଜିକାଲି ଟିନ୍ ଏଜ୍ରେ ସେଇ ପ୍ରୋବ୍ଲେମଟା ବେଶୀ ଦେଖାଯାଉଛି। ଦେନ୍ ଖାଇବା ପିଇବା ବନ୍ଦ ହେଉଛି, very lean and thin, then ମାନେ ତାଙ୍କର ବି ଟେଣ୍ଡେନ୍ସି ଥାଏ କି ଏମିତି ଇରେଗୁଲାର ମେନ୍ସେସ୍ ହେବାର। ଓକେ, ସୋ ଏଇଟା ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଆକ୍ଚୁଆଲି, because ବହୁତ ଜଣ ଜାଣିନାହାନ୍ତି ଯେ କେଉଁଟା ଆକ୍ଚୁଆଲି ରେଗୁଲାର ମେନ୍ସେସ୍, କେଉଁଟା ଇରେଗୁଲାର ମେନ୍ସେସ୍। Because ଏ ମେନ୍ସେସ୍ ଯେତେବେଳେ ଷ୍ଟାର୍ଟ ହେଉଛି, ଆମର ଝିଅମାନଙ୍କଠୁ ଷ୍ଟାର୍ଟ ହେଉଛି ଯେତେବେଳେ ମେନାର୍କି ହେଉଛି, ଯେତେବେଳେ 11 years, suppose 11 to 12 years, ଇଣ୍ଡିଆନରେ menarche ତାକୁ କୁହାଯାଏ। ଆଣ୍ଡ ଯେତେବେଳେ ବନ୍ଦ ହେଉଛି ଯେଉଁ ଲେଡ଼ିଜ୍ ମାନଙ୍କର, ସେଠିକି ବେଳେ ମେନୋପଜ୍ କୁହାଯାଏ। At the age of 45 to 50 years ଭିତରେ ସେଇଟା ବନ୍ଦ ହେଉଛି। ତ in both time actually, ଦୁଇଟା ଟାଇମ୍ରେ ହିଁ ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ହେବାର ବହୁତ ଚାନ୍ସେସ୍ ଥାଏ। ଏବେ ଇରେଗୁଲାରିଟି ମାନେ ଫାର୍ଷ୍ଟ ଆମକୁ ଜାଣିବାର ଅଛି ରେଗୁଲାର ସାଇକେଲ ମାନେ କ'ଣ। ରେଗୁଲାର ସାଇକେଲ ହେଉଛି ଫର୍ଷ୍ଟ ଡେରୁ ଷ୍ଟାର୍ଟ ହେବ, ଯେଉଁଟା 3 to 5 days normal bleeding ହେବ, ତାପରେ ବନ୍ଦ ହେଇଯିବ। ଦେନ୍ ଅଗେନ୍ ଆଉ ଥରେ 28 days to 30 days ସାଇକେଲରେ ଯେଉଁଟା ହେବ, that is known as regular cycle. ଏବେ amount of the bleeding also ସେଇଟା ବି ଜାଣିବାର ଅଛି। ଯଦି ହେଭି ବ୍ଲିଡ଼ିଂ ହେଉଛି, ଯେମିତି 80 ml to 100 ml is the normal bleeding ହୁଏ, ତାଠୁ ଯଦି ଅଧିକା ଯାଉଛି, that is again a heavy cycle କୁହାଯାଏ। ତ irregular, regular and heavy ସାଇକେଲ୍ସର ଏଇଟା ହିଁ ହେଉଛି ଡିଫରେନ୍ସ। ନାଉ ଏବେ କାହିଁକି ହେଉଛି ଇରେଗୁଲାର ସାଇକେଲ ଆଣ୍ଡ କେତେ ଦୂର ପର୍ଯ୍ୟନ୍ତ ଲୋକ ଜାଣିବେ ଯେ ଏଇଟା ରେଗୁଲାର କି ଇରେଗୁଲାର ସାଇକେଲ, ସେଇଟାକୁ ଜାଣିବାଟା ବହୁତ ହି ଦରକାର। ସପୋଜ ଏବେ କୌଣସି ମେନ୍ଷ୍ଟ୍ରୁଆଲ ସାଇକେଲ ହେଲା, ଷ୍ଟାର୍ଟ ହେଲା ଆଣ୍ଡ 7 ଡେଜ୍ ଟୁ ଅଧିକା ନେଲା, ଯଦି 10 ଡେଜ୍ 15 ଡେଜ୍ ଚାଲିଲା, that is a irregular cycle, number one. That is prolonged cycle, ତାର ମାନେ ହେଉଛି ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଯାଉଛି, ଯେଉଁଟାକି ଆବନର୍ମାଲ ସାଇକେଲ। ସପୋଜ କାହାର ଏଭ୍ରି 10 ଡେଜ୍ 15 ଡେଜ୍ରେ ଯଦି ବ୍ଲିଡ଼ିଂ ହେଉଛି, then it is a abnormal cycle. କାହାରି ସପୋଜ 60 ଡେଜ୍ ବନ୍ଦ ହେଲା ପରେ ପୁଣି ଆଉ ଥରେ ବ୍ଲିଡ଼ିଂ ହେଉଛି, then again it is a irregular cycle. ତ ଏଇସବୁ ଲକ୍ଷଣ ଗୁଡ଼ା ଯେତେବେଳେ ଦେଖାଯାଉଛି, it can be termed as a irregular menses. ଏବେ କାହିଁକି ହେଉଛି ରିଜନଟା ଜାଣିବାର ଅଛି, because from ଚାଇଲ୍ଡହୁଡରୁ ହିଁ ଷ୍ଟାର୍ଟ ହେଉଛି ଏଇଟା ଆକ୍ଚୁଆଲି। ଚାଇଲ୍ଡହୁଡରେ କ'ଣ ପାଇଁ ହୁଏ? ଆଇଦର ବହୁତ ଫ୍ୟାଟ୍ ହେଲେ ହେବ କିମ୍ବା ବହୁତ ଦୁର୍ବଳ ହେଲେ ହେବ, ମାଲ୍ ନ୍ୟୁଟ୍ରିସନ୍ ହେଲେ ବି ହେବ, ଫ୍ୟାଟ୍ ହେଲେ ବି ହେବ। ଏବଂ ଫ୍ୟାଟ୍ ହେଲେ there is always a chance କି PCO ଗୋଟେ ଜିନିଷ ଅଛି, ଯେଉଁଟାକି ପଲିସିଷ୍ଟିକ୍ ଓଭରି, ସେଥିରେ ବି ବହୁତ ଇରେଗୁଲାର ବ୍ଲିଡ଼ିଂ ହୁଏ। ଏବେ in between there are hormonal levels ଉପରେ ଡିପେଣ୍ଡ କରୁଛି, ହର୍ମୋନାଲ ଲେଭେଲ୍ ଉପରେ ବି ହୁଏ। ଦେନ୍ ସମ୍ ଏଣ୍ଡୋକ୍ରାଇନ୍ ଡିସଅର୍ଡର୍ସ, ଯେଉଁଟାକି thyroid is another culprit actually. Thyroid problem ହେଲେ ବି ଇରେଗୁଲାର ସାଇକେଲ୍ସ ହୁଏ। ସୋ ଇଟିଂ ହ୍ୟାବିଟ୍ ଉପରେ ବି ବହୁତ କିଛି ଡିପେଣ୍ଡ କରୁଛି। Even too much of exercise କଲେ ବି ଟିକେ ଇରେଗୁଲାର ସାଇକେଲ ହେବାର ଚାନ୍ସେସ୍ ଥାଏ। So these are the types, or there are some ମାନେ ଡାଇରେକ୍ଟଲି ଲୋକାଲ କଜ୍ ବି ହେଇପାରେ, ଯେମିତିକି ଟ୍ୟୁମର୍ସ ହେଲା, ୟୁଟ୍ରସ୍ରେ ଟ୍ୟୁମର୍ସ ହେଲା କି କେଉଁଠି ବି ଟ୍ୟୁମର୍ସ ହେଲା, that will give rise to ଆପଣଙ୍କର ଇରେଗୁଲାର ମେନ୍ସେସ୍। ସୋ ଏଇଗୁଡ଼ା ହେଉଛି କିଛିଟା କଜ୍ ଅଛି, ଆଣ୍ଡ ଏଇ କଜ୍କୁ ନେଇକି ଯଦି କିଏ ଜାଣିବେ ଜିନିଷ, ଦେନ୍ ମୁଁ କହିବି ଯେ it is better always କି ହସ୍ପିଟାଲରେ ଡକ୍ଟର ସାଙ୍ଗରେ କନସଲ୍ଟ କରିବାଟା ନିହାତି ଦରକାର। କାହିଁକି ସବୁବେଳେ ଏଇଟା ହୁଏ ନାହିଁ ଯେ ଛୋଟ ଛୁଆ ଯେତେବେଳେ ମେନ୍ସେସ୍ ଷ୍ଟାର୍ଟ ହୁଏ, ତାଙ୍କର ବହୁତ ହି ହର୍ମୋନାଲ ଚେଞ୍ଜେସ୍ ହୁଏ ବଡ଼ିରେ, ଆଣ୍ଡ ଇମିଡ଼ିଏଟଲି ପ୍ୟାରେଣ୍ଟସ୍ ମାନେ ବି ବହୁତ ପ୍ୟାନିକ୍ ହେଇଯାନ୍ତି କି ଏତେ ବ୍ଲିଡ଼ିଂ କାହିଁ ହେଉଛି, ଏତେ ଦିନ କାହିଁ ଯାଉଛି। ସୋ ଏତେ ପ୍ୟାନିକ୍ ହେବାର ନାହିଁ, but consult with the doctor is very important. So ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି କେହି ଏମିତି ସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ଡକ୍ଟର ସାଙ୍ଗରେ ଆପଣ କନସଲ୍ଟ କରନ୍ତୁ।
ଆଜ୍ଞା ସାର୍, ଯେଉଁ କଥାଟା ଆମେ କହୁଛେ ଯେ ଅଧିକ ବ୍ଲିଡ଼ିଂ ହେଉଛି କି କମ୍ ବ୍ଲିଡ଼ିଂ ହେଉଛି, ସେଇଟା କେଉଁଠି ନା କେଉଁଠି ଗୋଟେ କନସର୍ନ ଟପିକ୍ ବନିଯାଉଛି। ସାର୍, ଏଟାକୁ ଆମେ ଡାଇରେକ୍ଟଲି ଜାଣିପାରିବା କି ଏଇଟା ଗୋଟେ PCOSର ଇସ୍ୟୁଜ୍ କି PCODର ଇସ୍ୟୁଜ୍ ରହୁଛି ବୋଲି?
ହଁ, ଡେଫିନେଟଲି। ଯେତେବେଳେ ବି ଆମ ପାଖରେ ଏମିତି କେସେସ୍ ଆସୁଛି, ଆମେ ଫର୍ଷ୍ଟ ହେଉଛି ଇନଭେଷ୍ଟିଗେସନ୍ସ ଆମେ ଫର୍ଷ୍ଟ କରୁଛୁ। ଆଣ୍ଡ ଇନଭେଷ୍ଟିଗେସନ୍ସ ମାନେ ପରୀକ୍ଷା। ହଁ, ଆଇଦର ଅଲ୍ଟ୍ରାସାଉଣ୍ଡ କରିକି ଆମେ ମେନଲି ଜାଣିଯାଉ ଯେ କିଛି ପ୍ରୋବ୍ଲେମ୍ ଅଛି କି, ଅର୍ ବ୍ଲଡ୍ ଟେଷ୍ଟରେ ବି ଆମକୁ ବହୁତ କିଛି ଜଣାପଡ଼େ ଯେ ଏଇଟା କିଛି ଇନଫେକ୍ସିୟସ୍ କଜ୍ ଅଛି। ସୋ ଯେତେ or MRI or CT scan, ଯେଉଁଟାକି ଯେତେ ଡେଭଲପଡ ହେଲାଣି ସବୁ ଜିନିଷ ଆମ ହସ୍ପିଟାଲରେ, ସୋ ଏଇଗୁଡ଼ାକ କଲେ, ଇନଭେଷ୍ଟିଗେସନ୍ କଲେ ଆମକୁ ଡେଫିନେଟଲି ଜଣାପଡ଼ିବ ଏଇଟାକୁ।
ସାର୍, କେଉଁଠି ନା କେଉଁଠି ଡାଏଟ୍ଟା ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲକୁ କଣ୍ଟ୍ରୋଲ କରୁଛି କି?
ଏକ୍ଜାକ୍ଟଲି what କି ବହୁତ ଫ୍ୟାଟ୍ ହେଲେ ଆକ୍ଚୁଆଲି ଯେଉଁ ଆଜିକାଲି ସବୁ diet that is not been controlled, ମାନେ ନିଜେ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି କେହି। ଡାଏଟ୍ ଭିତରେ ଯଦି ଫ୍ୟାଟନେସ୍ ହେଇଯାଉଛି, ତାହେଲେ ଦେନ୍ it will ମାନେ ଏଇଟା ଆପଣଙ୍କ ଇରେଗୁଲାର ସାଇକେଲ ହେବ ହିଁ ହେବ ଏଟାରେ।
କାହିଁକି ହର୍ମୋନାଲ ଚେଞ୍ଜେସ୍ ହେଇଯାଉଛି। ଯେତେ ବି ହର୍ମୋନ୍ ତିଆରି ହେଉଛି, ସେ ଫ୍ୟାଟ୍ରେ ହିଁ ସବୁ ଯାଉଛି। ତ ଫ୍ୟାଟି ଯଦି ଫ୍ୟାଟ୍ ହେଉଛି, weight reduction is first choice of treatment for all these problems.
Sir, ଗୋଟେ ହେଲ୍ଦି ରହିବା ପାଇଁ, ଗୋଟେ ହେଲ୍ଦି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ମେଣ୍ଟେନ୍ କରିବା ପାଇଁ ଆମେ ଘରେ କେମିତି ମାନେ ନର୍ମାଲ୍ କିଛି କେୟାର ନେଇପାରିବା?
ଆମେ ଘରେ ନର୍ମାଲ କେୟାର ଏଇଟା ନେଇପାରିବା ଯେ ଯେଉଁ ହେଲ୍ଦି ହ୍ୟାବିଟ୍ସ ଅଛି, ସେଗୁଡ଼ାକୁ ଫର୍ଷ୍ଟ ମେଣ୍ଟେନ୍ କରିପାରିବା। ଯଦି ୱେଟ୍, ବଡି ମାସ୍ ଇଣ୍ଡେକ୍ସ ଯଦି ଆମର ଟିକେ ଅଧିକ ଅଛି, average healthy body mass index is between 20 to 25, 20ରୁ 25 ହେବା କଥା ବଡି ମାସ୍ ଇଣ୍ଡେକ୍ସ। ଯଦି ତାଠୁ ଅଧିକା ଅଛି, ତାକୁ କମ୍ କରିବାକୁ ପଡ଼ିବ। Weight management is the first thing କି ଚେଞ୍ଜ ହେବାର ଅଛି। Then eating healthy. Healthy food is very important, not that junk foods are every ମାନେ important daily day to day life ରେ। So ସେଗୁଡ଼ାକୁ stop କରିବାର ଅଛି। Then stress factor is another cause. Stress factor, ଯଦି ଶୋଉନାହାନ୍ତି ଠିକ୍ ସେ and lot of tension is there in education, ଆଜିକାଲି ଟିନ୍ ଏଜ୍ରେ ସେଇ ପ୍ରୋବ୍ଲେମଟା ବେଶୀ ଦେଖାଯାଉଛି। ଦେନ୍ ଖାଇବା ପିଇବା ବନ୍ଦ ହେଉଛି, very lean and thin, then ମାନେ ତାଙ୍କର ବି ଟେଣ୍ଡେନ୍ସି ଥାଏ କି ଏମିତି ଇରେଗୁଲାର ମେନ୍ସେସ୍ ହେବାର।